ଲୋକମାନଙ୍କର ଘରେ ଗୋଟେ ରୂପ, ବାହାରେ ଗୋଟେ ରୂପ ଥାଏ, ସେମିତି ସେଥିରୁ ଅନ୍ୟତମ ଥାନ୍ତି ଆମର ଝିଅମାନେ। ଚାଲ ଆଜି ଆମେ ଦେଖିବା ଝିଅମାନଙ୍କର ହଷ୍ଟେଲରେ କେମିତିଆ ରୂପ।
ଏ ନିକି, ଆଜି ତୁ କ'ଣ ଖାଇଲୁ କି? ଆରେ, ଆଜି ନା କିଛି ନଥିଲା ଖାଇବାକୁ, ସେଥିପାଇଁ ମୁଁ ଛତୁଆଟେ ପିଇ ଦେଇଛି।
ଏ ନିକି, ସେ ଛତୁଆଟା କଣଟା ଯେ?
ଆରେ ଝିଲମିଲ, ତୁ ଛତୁଆ କ'ଣ ଜାଣିନୁ? ତୁ ସକାଳ ବେଳା କ'ଣ ଖାଉ କି?
ଆରେ, ମୋ ମିମି ନା କେତେବେଳେ ମୋ ପାଇଁ ସକାଳୁ ପିଜା ଅର୍ଡର କରିଦିଏ, ଆଉ କେତେବେଳେ ବର୍ଗର ଅର୍ଡର କରିଦିଏ, ଏମିତି ଆହୁରି ସବୁ ଅର୍ଡର କରିଦିଏ, ମୁଁ ଖାଇଦିଏ ଆଉ।
ଆରେ, ତୋର କେତେ ବଢ଼ିଆ ନା, ତୋ ମାମା ତୋ ପାଇଁ ଅର୍ଡ଼ର କରିଦଉଛନ୍ତି ଆଉ ତୁ ଖାଇଦଉଛୁ। ହଁ ରେ, ତୋର କେତେ ବଢ଼ିଆ ନା।
ଆରେ ଆରେ, ଯାଉଛ କୁଆଡ଼େ? ମେନ୍ ରୋଲ ତ ତମେ ଏବେ ଦେଖିବ। ଝିଅମାନଙ୍କୁ ହଷ୍ଟେଲରେ ଦେଖିଥିଲ, ଚାଲ ଏବେ ଦେଖିବ ଘରେ କେମିତିକା। ଇଲା ଭଉଲା, ତୁ କୁଆଡ଼େ ଗଲୁ ଲୋ? କଣ ଟିକେ ଖାଇବାକୁ ଦଉନୁ?
ପୋଡ଼ା ମୁହିଁ ଝିଲିମିଲି, ତତେ କଣ ଜଣା ନାହିଁ? ଖଟ ତଳେ ସେ ଡବାରେ ଅଛି ଛତୁଆ, ଯାଉନୁ କଂସାରେ ଗୋଳେଇ ପିଇବୁ। ମତେ ଡାକିଲା ଯେମିତି ଗୋଡ଼ ହାତ ଛିଣ୍ଡିଗଲା ଭଳିଆ। ଆଉ ତୋ ବାପା ତ ପଇସା ଦେଇକି ଯାଇଛି, ମୁଁ କିଣିକି ରଖିଛି, ତୁ ଖାଇବୁ ଆଉ ପେଟ ଲେଖା। ଚୁପଚାପ ଯାଇ ସେ ଛତୁଆ ଗୋଳେଇକି ପିଇ।
ଚାଲ ଆଉ ଥରେ ଦେଖିବା ହଷ୍ଟେଲରେ ଝିଅମାନେ କେମିତି।
ଆରେ, ତମ ମାନଙ୍କର ମନ ଅଛି, ଏଇ ରବିବାର ଦିନ ଝିଲିମିଲିର ଅଛି ପାଳି, ବାଥରୁମ୍ ସଫା କରିବ। ଝିଲିମିଲି, ଏଇଟା ରେଡି ହେଇଯା ବାଥରୁମ୍ ସଫା କରିବାକୁ।
ଆରେ, ମୁଁ ତ ଆଗରୁ କେବେ ବାଥରୁମ୍ ସଫା କରିନି ନା, ଏଇଟା ଫାର୍ଷ୍ଟ ଟାଇମ୍। ତୁ କେମିତି କଣ ହେଲେ ମତେ କିଛି କହିବନି ହେଲା।
ତୁ କଣ କେବେ ବାଥରୁମ୍ ସଫା କରିନୁ ଆଗରୁ?
ନା ନା, ମୁଁ ଆଗରୁ କେବେ ବି କରିନି।
ତୁ ରୋଷେଇ ବି କରିନୁ ଘରେ?
ଆରେ, ରୋଷେଇ ତ ଦୂରର କଥା, ଆଜି ଯାଏ ମୋ ନିଜ ହାତରେ ବି ମୁଁ ଘରେ ଖାଇନି। ମୋ ମିମି ମତେ ଖୋଇଦିଏ, ଜାଣିଛୁ ନା? ଆଉ ଗୋଟେ କଥା ଜାଣିଛୁ, ମୁଁ ଆଜି ଯାଏ ଝାଡୁ ବି ଧରିନି। ଇଲୋ ମାଲୋ, ସତ କଥାରୁ ଫାଳେ କହିଛି। ଆଉ ଚାଲ ଦେଖିବା ତାଙ୍କର ଘରେ ରୂପ କେମିତିଆ। ବାଉଲୋ, ଆଜି କଣ କିଛି ରୋଷେଇ କରିନୁ କି? ଦଉନୁ କଣ ଖାଇ ଟିକେ।
ହଇଲୋ ପୋଡ଼ା ମୁହିଁ, ତୋ ହାତ କଣ ଛିଣ୍ଡି ଯାଇଛି? ନିଜେ ରୋଷେଇ କରୁନୁ, ଆଜି ଖିଆ ହବନି କି? ତୋ କାମ ଯେମିତି ଭୁଲିଗଲା ଭଳିଆ କହିଲା, ବାଉଲ ରୋଷେଇ କରିନୁ, ଖାଇବି କେମିତି? କାଇଁ ତୁ ରୋଷେଇ କରୁନୁ? ଢେମଣିଟିଏ ହେଲାଣି, ରୋଷେଇ ନ କରି କହିଲା ବାଉ।
ଏଲୋ ଏଲୋ, ଆମ ଝିଅ କାନ୍ଦୁଛି ଦେଖ, ଇଏ କାଳେ ରୋଷେଇ କରେ ନା। ଆଲୋ ବାଉଲା, ଇଏ ପାଇଖାନା କଣ ସଫା କରିନୁ କି?
ଆଉ ତୁ ତ ପୁରା ରାଜ ଜେମା, ଆଉ ତୋ ପାଇଁ ମୁଁ ସଫା କରିକି ରଖିବି, ତୁ ଚୁପକିନି ଆସି ଝାଡ଼ା ବସି ପଳେଇବୁ। ଆଉ ମୁଁ ଆସିଲା ବେଳକୁ ଯେମିତି ବାଥରୁମ୍, ଲାଟିନ୍ ସବୁ ସଫା ହେଇଥିବ, ବୁଝିଲୁ?
ମତେ ଏବେ କେତେ ସଫା କରିବାକୁ ପଡିବ। ଦେଖ ଦେଖ ଦେଖ, ଯିଏ କହୁଥିଲା ଲାଟିନ୍ କେମିତି ସଫା ହୁଏ ସେ ଜାଣିନି, କେମିତି ଦେଖ ମୁହଁ ଗଳେଇକି ସଫା କରୁଛି। ଦେଖ ଦେଖ, ଇଏ ହେଲା ସଫା କରିବା ପରର ଦୃଶ୍ୟ, ଯେମିତିକି ଜିଭ ଲଗେଇ ଚାଟି ଦେଇଛି ସିଏ। ଦେଖ ଦେଖ, କେତେ ସଫା ସେ କରିଦେଇଛି। ସାଙ୍ଗମାନେ, ତମକୁ ଭିଡ଼ିଓଟି କେମିତି ଲାଗିଲା ମତେ କମେଣ୍ଟ କରି କହିଦେବେ। ଆଉ ତମ ବିଦ୍ୟାରଣ, ତମେ ମତେ ସବସ୍କ୍ରାଇବ କରୁନ, ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର। ଆଉ ହଁ ଝିଅମାନେ, ଶୁଣ, ତମେ କେବେ ମିଛ କହିବେନି। ଆରେ ଆରେ, ଝିଅମାନେ କାହିଁକି, ପୁଅମାନେ ବି, ତମେ କେହି ବି, ଆମେ କେହି ବି ମିଛ କହିବାନି। ମିଛ କହିବା ପାପ, ତେଣୁକରି ଆମେ କେହି ବି ମିଛ।